ସବୁଠୁ ବଡ଼ କଥା ହେଲା, ଆମେ ଦେଖିଲୁ 9ଟା 51 ମିନିଟ୍ରେ ଆପଣମାନେ ପ୍ରବେଶ କଲେ। ତା ପରବର୍ତ୍ତୀ ସମୟରେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ଆଦ୍ୟ ସେବକ ଏବଂ ରତ୍ନଭଣ୍ଡାର ତାଙ୍କର ପୂର୍ବଜ ଗଜପତି ମାନେ ହିଁ ସେ ରତ୍ନଭଣ୍ଡାର ଭିତରେ ସମସ୍ତ ଅଳଙ୍କାର ରଖିଥିଲେ, ଏବଂ ସେ ନିଜେ ଯାଇକରି ଯେତେବେଳେ ସେ ସ୍ଥାନରେ ପହଞ୍ଚିଲେ, ଆପଣଙ୍କ ମନ ଭିତରେ ଗୋଟେ ଅଲଗା କନଫିଡେନ୍ସ ଆସିଥିବ।
ଆମେ ସମସ୍ତେ ଉତ୍ସାହିତ ହେଇଗଲୁ। ଆମେ ଭାବିନଥିଲୁ ଯେ ଗଜପତି ନିଜେ ଆସି ପହଞ୍ଚିବେ, ତ ସମସ୍ତେ ଉତ୍ସାହିତ ହେଇଗଲେ। ଆଉ ସବୁଠୁ ବଡ଼ କଥା, ଆମେ ସବୁ କେହି ସକାଳୁ ଖାଇକି ଯାଇନଥିଲୁ। 14 ତାରିଖରେ ମଧ୍ୟ କେହି ଖାଇକି ଯାଇନଥିଲୁ। ଆଜି ମଧ୍ୟ ଯେହେତୁ ଦିଅଙ୍କର ଏଇଟା ଗୋଟେ ସେବା, ତେଣୁ ଆମେ କେହି ନ ଖାଇକି ଯାଇଥିଲୁ। ବଡ଼ ଖୁସି ଲାଗିଲା ଆମକୁ। ସେ ପ୍ରୋସେସ୍ ସମୟରେ ଆଦୌ ଭୋକ ଲାଗିଲା ନାହିଁ କିମ୍ବା କାହାକୁ 1 ନମ୍ବର 2 ନମ୍ବର ମଧ୍ୟ ପ୍ରାୟ 5-6 ଘଣ୍ଟା ରହିଲୁ ଆମେ, ତା ଭିତରେ କାହାକୁ କିଛି ଲାଗିଲା ନାହିଁ। କିନ୍ତୁ ଯେତେବେଳେ ସମସ୍ତ କାର୍ଯ୍ୟ ସରିକି ଆମେ ସିଲ୍ ଦେଇକି ବାହାରକୁ ଆସିବାକୁ ଉଦ୍ୟତ ହେଉଛୁ, ସେତିକି ବେଳୁ ଭୋକ ସମସ୍ତଙ୍କୁ ଲାଗିଲା।